କ୍ଲିଂ କ୍ଲିଂ ଚଣ୍ଡିକାୟ ନମଃ। ଓଁ କ୍ଲିଂ କ୍ଲିଂ ଚଣ୍ଡିକାୟ ନମଃ। ଯା ଯା ମେନକା ଯା, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତଙ୍କୁ ମୁଁ ଏକାଠି କରିଦେବି। ସବୁ ଦେବତାଗଣକୁ ଏକାଠି କରି ଏ ପାପୀମାନଙ୍କୁ ଉଦ୍ଧାର କରିବି। ମେନକା, ତମକୁ ଯେତେବେଳେ ମୁଁ ଏ ମନ୍ତ୍ରମୁଗ୍ଧରେ ଦେଖିଲି, ତମକୁ ମୁଁ ବିମୁଗ୍ଧ ହୋଇଗଲି। ଏଇଭଳିଆ ଗୋଟେ ବହୁତ ଆଗ୍ରେସିଭ୍ ଚରିତ୍ର ଆଉ ମୋତେ ବଢ଼ିଆ ଲାଗିଥିଲା ଏଇଟା। ମୋତେ ସଞ୍ଜନା ସାର୍ କହିଥିଲେ ଯେ ଏଇଟା ରାଇ ଭାଇଙ୍କ ଏଇ ଚରିତ୍ର ରଖିଥିଲି ଆଉ ଏଇଭଳିଆ ଚରିତ୍ର ମିଳିବା ବହୁତ କଷ୍ଟ। ଏଇଟା ଗୋଟେ ମୋ ଲାଇଫ୍ର ଗୋଟେ ବଢ଼ିଆ ମେମୋରେବଲ୍ ଚରିତ୍ର। ମୁଁ ନିଜକୁ ଦେଖି ପ୍ରଥମ ଥର ପାଇଁ ସିନେମାରେ ଡରିଥିଲି ଏଇଟା। ମୋ ମାଆ ବି ଦେଖିଲା ଯେତେବେଳେ କହିଲେ, ଏଇଟା କ'ଣ ତୁ ଏମିତି କରୁଛୁ, ଭାରି ଡେଞ୍ଜର ଲାଗୁଛି। ମୋତେ ନିଜକୁ ପ୍ରଥମ ଥର ପାଇଁ ଭଲ, ମୋ ଆଖିରେ କଳା ଫଳା ଲଗେଇ, ଚୁଟି ଫୁଟି କଳା, ସେ ଭାଇବ୍ରେସନ୍ ଅଲଗା ଆଜ୍ଞା। ଏବେ ଯାହା ମନେ ପଡ଼ିଲା ମୁଁ କହିଦେଉଛି।
ଏଇ ଯୋଉ ସିନେମା ମହାକାଳ ସିନେମାରେ ନେଗେଟିଭ ପୋଲିସ ଚରିତ୍ରରେ କାମ କରିଛନ୍ତି।
ଏଇଟା ଆଜ୍ଞା ଗୋଟେ ମାନେ ଏକଦମ କୁହନ୍ତିନି ଯେଉଁ କ୍ରିଟିକାଲ ଜବରେ ଭାରି ବଦମାସ ଚରିତ୍ରଟା।
ହିରୋଇନକୁ ହଇରାଣ କରିଛନ୍ତି?
ଆଉ ହିରୋଇନକୁ ନୁହଁ, ମୁଁ ହିରୋଟାକୁ ହଇରାଣ କରୁଛି। ଆମେ ହଁ, ଅସିତ ନନା ଅଛନ୍ତି, ଅସିତ ପତି ନନା, ତାଙ୍କ ସହିତ ବହୁତ ଦିନ ପରେ କାମ କଲି। ବ୍ରଜ ସିଂ ସାର୍ ଅଛନ୍ତି। ଗୋଟେ ଭାରି ବଦମାସ ଚରିତ୍ର। ମୁଁ କହି ଯାହା ମନେ ପଡ଼ିଲା ମୁଁ କହିଦେଉଛି। ହଁ ପଣ୍ଡା ବାବୁ, ହଁ, ପୋଲିସକୁ ତ ଜାଣିପାରିଲନି। ହଁ ଶୁଣ, ଭୁଲ ନକ୍ଷତ୍ର ଜନ୍ମ ମୋର, ଜୀବନରେ ଅନେକ ଭୁଲ କରିଛି। ଆଉ ଭୁଲରେ ବି ଯଦି ବସ୍ତି ଉପରେ ପାଦ ପକେଇବ ନା, ଏ ହାତ ଆଉ ଗୋଟେ ଭୁଲ କରି ବସିଯିବ। ଚିହ୍ନି ପାରୁନାହାନ୍ତି ସମସ୍ତେ, ଭଦ୍ର ପୋଷାକ ଦେଖିକି ନା ଭାବୁଛନ୍ତି ପୋଲିସ ବାଲା, କିନ୍ତୁ ଇଏ ଯେତେବେଳେ ଖଳନାୟକ ରୂପ ଦେଖେଇବ ନା, ସବୁ ଛୁଟି ମିଳିଯିବ। ଚାଲ, ଇଏ ଗୋଟେ ବହୁତ ସ୍ଲୋ କ୍ୟାରେକ୍ଟରଟା, କେହି ଜାଣିପାରୁନି, ଭାରି ଭଦ୍ର କ୍ୟାରେକ୍ଟରଟା ଏଇଟା।
ଏଇ ଯୋଉ ଭଦ୍ର କ୍ୟାରେକ୍ଟର ଭିତରେ ହିରୋଇନକୁ ଲାଇନ୍ ମାରିବା ପାଇଁ
ନା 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 ନା, ଏଥିରେ ହିରୋ ସେ ଚରିତ୍ର ଏଇଟା ନାହିଁ ମୋର। ଏଇଟା ଗୋଟେ ଭାରି ମାନେ ଜଙ୍ଗଲରେ ବଦମାସ।